ନକଲି ମାଓବାଦୀ, ଏ କଥା ଶୁଣି ଆପଣଙ୍କୁ ଝଟକା ଲାଗିଲା ନା? କିନ୍ତୁ ଏହି କଥା ବିଶ୍ୱାସ ନ ହେଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ମାଓବାଦୀ ନାଁରେ ଧମକ ଦେଇ ଠିକାଦାରଙ୍କୁ ଫୋନ୍ କରି ଟଙ୍କା ଡିମାଣ୍ଡ କରିଥିଲେ। ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ। କିନ୍ତୁ ତାଙ୍କର ଏହି ଚାଲାକି ବେଶୀ ଦିନ ତିଷ୍ଠି ନଥିଲା। ପୋଲିସ ନଜରରୁ ବଞ୍ଚି ପାରିନଥିଲା ତାଙ୍କର ଏହି କଳା କାରନାମା। ଶେଷରେ ଧରାପଡ଼ିଥିଲା ଆଉ ବାନ୍ଧି ନେଇଥିଲା ପୋଲିସ। ଜୟପୁର ସଦର ଓ ବୈପାରିଗୁଡ଼ା ପୋଲିସର ମିଳିତ ଉଦ୍ୟମରେ ଦୁଇ ନକଲି ମାଓବାଦୀ ଗିରଫ ହୋଇଛନ୍ତି। ଗତ ମାର୍ଚ୍ଚ ମାସରେ ମାଓବାଦୀ ନାଁରେ ଧମକ ଦେଇ ଠିକାଦାରଙ୍କୁ ଫୋନ୍ କରି ଟଙ୍କା ଡିମାଣ୍ଡ କରିଥିଲେ ଅଭିଯୁକ୍ତ। ଏମିତିକି ମାଓବାଦୀଙ୍କ ଲେଟର ପ୍ୟାଡ୍ ବ୍ୟବହାର କରି ଚିଠି ପଠାଇ ବାରମ୍ବାର ଧମକ ସହ ଠିକା କମ୍ପାନୀରେ କାମ କରୁଥିବା ସ୍ଥାନକୁ ଯାଇ ଧମକାଇବା ସହ ଟଙ୍କା ଡିମାଣ୍ଡ କରିଥିବା ନେଇ ଅଭିଯୋଗ କରିଥିଲେ ସମ୍ପୃକ୍ତ ଠିକାଦାର। ତେବେ ଘଟଣାରେ ଜୟପୁର ପୋଲିସ ତଦନ୍ତ କରିବା ବେଳେ ସେମାନଙ୍କ ଘର ବୈପାରିଗୁଡ଼ା ଓ ବିନ୍ସିପୁର ବୋଲି ଜଣାପଡ଼ିଛି। ଜଣଙ୍କ ନାଁରେ ପୂର୍ବରୁ ଅନ୍ୟ ଅପରାଧ ଓ ହତ୍ୟା ମାମଲା ଥିବା କହିଛନ୍ତି ଆଇପିଏସ୍ ଅଙ୍କିତ। ସେମାନଙ୍କଠାରୁ ଗୋଟେ ବାଇକ୍ ଓ ମୋବାଇଲ ସିମ୍ କାର୍ଡ ଜବତ କରିଛି ପୋଲିସ। ତେବେ ସିମ୍ ବିକ୍ରେତାଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ତଥ୍ୟ ଆଧାରକୁ ଦେଖି ସିମ୍ ଦେବାକୁ କୁହାଯାଇଛି, କାରଣ କେଉଁ ସିମ୍ କେତେବେଳେ କେଉଁଠି ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର ହେଉଛି, ତାହା ଧରାପଡ଼ିଲେ ଆପଣ ଦାୟୀ ହୋଇପାରନ୍ତି। ଏଭଳି କିଛି ସୂଚନା ସହ ନକଲି ମାଓବାଦୀ ଗିରଫ ଘଟଣାର ତଦନ୍ତ ପରେ କହିଛନ୍ତି ଜୟପୁର ଏସ୍ଡିପିଓ ଆଇପିଏସ୍ ଅଙ୍କିତ ବର୍ମା।
ଦେଖନ୍ତୁ, ଗତ ମାର୍ଚ୍ଚ ମସିହାରେ ଗୋଟେ ସଦର ଥାନାରେ ଗୋଟେ ମାନେ କଣ୍ଟ୍ରାକ୍ଟରକୁ ଧମକ ଦେବା ପାଇଁ ଗୋଟେ କେସ୍ ରୁଜୁ ହେଇଥିଲା ଏବଂ ଏପ୍ରିଲ ମାସରେ ବୈପାରିଗୁଡ଼ା ଥାନାରେ ସେଇ ସେମ୍ ମାନେ ଅନ୍ୟ କଣ୍ଟ୍ରାକ୍ଟରକୁ ଗୋଟେ ଧମକ ଆସିଥିଲା ବୋଲି କେସ୍ ରୁଜୁ ହେଇଥିଲା। ତ ଏଇଟା ମାନେ ନକ୍ସଲ ନାଁ ୟୁଜ୍ କରିକି ଯେ ଧମକ ଦେଇଥିଲା, ସେ ନକ୍ସଲର ନାଁ ୟୁଜ୍ କରିଥିଲା। ସଦର ଥାନା କେସ୍ରେ ଆମର ଗୋଟେ ଫୋନ୍ କଲ୍ କରିକି ନକ୍ସଲର ଲୋକ କହୁଛି ଏବଂ 3 ଲକ୍ଷ ଟଙ୍କା ସେ କଣ୍ଟ୍ରାକ୍ଟରରୁ ଡିମାଣ୍ଡ କରିଥିଲା। ଏବଂ ବୈପାରିଗୁଡ଼ା ଥାନାରେ କିଛି ଲୋକ ବାଇକ୍ରେ ଯାଇକି ତାଙ୍କର ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ୱାର୍କର୍ସ ଗୁଡ଼ାକୁ ଗୋଟେ ଲେଟର୍ ଦେଇଥିଲେ, ଯେଉଁଥିକି ମାଓ ସିମ୍ବଲ୍ ଥିଲା, ହ୍ୟାମର ଆଣ୍ଡ ସିକଲ୍, ରେଡ଼୍ ଇଙ୍କରେ କରାହେଇଥିଲା ଏବଂ ଗୋଟେ ମୋବାଇଲ ନମ୍ବର ଲେଖା ହେଇଥିଲା। ସେଇଥିରୁ ଯୋଗାଯୋଗ କରିବା ପାଇଁ ସେ ମେସେଜରେ ଲେଖା ହେଇଥିଲା। ତ ଏଇ ଦୁଇଟା ଘଟଣାକୁ ନେଇକି ଆମର ସଦର ଥାନା ଏବଂ ବେପାରୀଗୁଡ଼ା ଥାନାରେ କେସ୍ ରୁଜୁ ହେଇଥିଲା। କେସ୍ ରୁଜୁ ହେଲା ପରେ ଆମର ଦୁଇ ଥାନାରେ ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଫର୍ମ କରାହେଇଥିଲା। ଆଉ ବେପାରୀଗୁଡ଼ା ଥାନାରେ ଆମର ଆଇଆଇସି ନିଜେ ହିଁ ସେ ଟିମ୍କୁ ଲିଡ଼୍ କରୁଥିଲେ। ଆଉ ଥରୋ ଇନଭେଷ୍ଟିଗେସନ୍ କଲା ପରେ ଦୁଇ ଲୋକକୁ ଆମେ ଆରେଷ୍ଟ କରିଛୁ, ଯାହା ନାଁ ହେଲା ଗୋଟେ କୁମା ଗୋଲାରୀ ଏବଂ ସେକେଣ୍ଡ ହେଲା ତୃପ୍ତି ହରିଜନ। ତୃପ୍ତି ହରିଜନ ନାଁରେ ଗୋଟେ ଏୟାରଟେଲ୍ ସିମ୍ କିଣା ହେଇଥିଲା ଆଉ ସେଇ ସିମ୍କୁ ୟୁଜ୍ କରିକି କୁମା ଗୋଲାରୀ ଆମର ଥ୍ରେଟନିଂ ଦେଉଥିଲା। କୁମା ଗୋଲାରୀର ଆମେ କ୍ରିମିନାଲ୍ ଆଣ୍ଟିସିଡେଣ୍ଟସ୍ ଆମେ ଖୋଜିଲା ପରେ ଜଣାପଡ଼ିଲା, ସେ ଅଲରେଡ଼ି ତା'ର ବୋରିଗୁମା ଏବଂ ମାଲକାନଗିରିରେ ଫେକ୍ ନକ୍ସଲ କେସ୍ରେ ତା'ର କେସ୍ ରୁଜୁ ହେଇଥିଲା ଏବଂ ଆମର ନନ୍ଦପୁରରେ ଗୋଟେ ମର୍ଡ଼ର କେସ୍ ବି ରୁଜୁ ହେଇଥିଲା। ସେ ଅଲରେଡ଼ି ମାନେ ହିଷ୍ଟ୍ରି ସିଟର୍ ରହିଛି। ଆଉ ତାଙ୍କ ଥ୍ରୁରୁ ଆମେ ସେ ମୋବାଇଲ ଫୋନ୍ ଯେଉଁଥିରେ ସେ ଫୋନ୍ କରିଥିଲେ, ମୋବାଇଲ ସିମ୍ କାର୍ଡ଼ ଆଉ ଆଧାର କାର୍ଡ଼ ଯେଉଁ ୟୁଜ୍ କରିକି ତା'ର ସିମ୍ କିଣା ହେଇଥିଲା ଏବଂ ଗୋଟେ ବାଇକ୍ ଆଉ ଲେଟର୍ସ, ଏସବୁ ଆମେ ସିଜ୍ କରିଛୁ। ଆଜି କୋର୍ଟ ଫରୱାର୍ଡ଼ ହେଇଯିବେ।
ସିମ୍ ବିକ୍ରେତାମାନେ ସଠିକ୍ ଯାଞ୍ଚ ଓ ତଥ୍ୟ ରଖି ସିମ୍ ଦେବା ଆବଶ୍ୟକ। ଅପରାଧିକ ଧମକ କିମ୍ବା କିଛି ବି ଖବର ପାଇଲେ ନିର୍ଭୀକ ଭାବେ ପୋଲିସରେ ଅଭିଯୋଗ ସହ ପୋଲିସର ସମ୍ପୂର୍ଣ୍ଣ ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଇପିଏସ୍ ଅଙ୍କିତ ବର୍ମା। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।